ବ୍ରାଉନସୁଗର କାରବାର ଉପରେ ପୁଲିସର ଚଢ଼ାଉ। ୨୫୮ ଗ୍ରାମର ବ୍ରାଉନସୁଗର ଜବତ, ୨ ଗିରଫ। ପୁରୀ ସହରରେ ନିଶା କାରବାର ବିରୋଧରେ ବାସେଳି ସାହି ଥାନା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ ପୁଲିସ ୨୫୮ ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଏଥିରେ ସମ୍ପୃକ୍ତ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ସକାଳ ପ୍ରାୟ ୯ଟା ୪୫ ସମୟରେ ବାସେଳି ସାହି ଥାନା ଆଇଆଇସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଏକ ମାରୁତି ସୁଜୁକି ସୁଇଫ୍ଟ car OD 33 AT 5765 ଯୋଗେ ୨ ଜଣ ବ୍ୟକ୍ତି ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନସୁଗର ଧରି ପୁରୀ ଅଭିମୁଖେ ଆସୁଛନ୍ତି। ଖବର ପାଇବା ମାତ୍ରେ ପୁଲିସର ଏକ ରେଡିଂ ଟିମ୍ ମାଟିତୋଟା ଅଞ୍ଚଳର ଭାଇନା ଖଜା ଦୋକାନ ନିକଟରେ ନାକାବନ୍ଦୀ କରିଥିଲେ। ସନ୍ଦିଗ୍ଧ କାରଟି ସେଠାରେ ପହଞ୍ଚିବା ପରେ ପୁଲିସକୁ ଦେଖି ଚାଳକ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁଲିସ ସଫଳତାର ସହ ଗାଡ଼ିଟିକୁ ଅଟକାଇ ୨ ଜଣଙ୍କୁ କାବୁ କରିଥିଲା। ତଲାସି ସମୟରେ ସେମାନଙ୍କ ନିକଟରୁ ୨୫୮ ଗ୍ରାମ ବ୍ରାଉନସୁଗର ମିଳିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଅବିନାଶ ସ୍ୱାଇଁ, ବୟସ ୨୫ ବର୍ଷ, ପିତା ଦୀନବନ୍ଧୁ ସ୍ୱାଇଁ, ଗ୍ରାମ କାକୁଡ଼ିଆ, ପିପିଲି, ପୁରୀ। ଆଶିଷ ପଟ୍ଟନାୟକ, ବୟସ ୨୭ ବର୍ଷ, ପିତା ଅଜୟ ପଟ୍ଟନାୟକ, ଖୋର୍ଦ୍ଧା ଟାଉନ, ଖୋର୍ଦ୍ଧା। ଜବତ ସାମଗ୍ରୀ ୨୫୮ ଗ୍ରାମ ବ୍ରାଉନସୁଗର, ପଲିଥିନ୍ ପ୍ୟାକେଟ୍ ସହ ଗୋଟିଏ ମାରୁତି ସୁଜୁକି ସୁଇଫ୍ଟ କାର୍, ୩,୮୦୦ ଟଙ୍କା ନଗଦ, ୩ଟି mobile phone, Apple iPhone 16e, Vivo Y200 FE, Oppo Reno 11 Pro। ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ଦୁଇ ଅଭିଯୁକ୍ତ ବହୁ ଦିନରୁ ଖୋର୍ଦ୍ଧା ଓ ଜଳେଶ୍ୱର ଅଞ୍ଚଳରୁ ନିଶାଦ୍ରବ୍ୟ ଆଣି ପୁରୀରେ ବିକ୍ରି କରୁଥିଲେ। ଆଶିଷ ପଟ୍ଟନାୟକଙ୍କ ନାମରେ ପୂର୍ବରୁ ଖୋର୍ଦ୍ଧା ମଡେଲ ଥାନାରେ ୭ଟି ମାମଲା ଏବଂ ଅବିନାଶ ସ୍ୱାଇଁଙ୍କ ନାମରେ ପିପିଲି ଥାନାରେ ଗୋଟିଏ ମାମଲା ରହିଛି। ବାସେଳି ସାହି ଥାନା କେସ୍ ନମ୍ବର ୨୧୩ ଧାରା 21C NDPS act ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।